ଯେଉଁ ମୁସଲମାନ ମାନେ ଘରେ ରହୁଛନ୍ତି, ବାହାରୁନାହାନ୍ତି ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ସେ ମୁସଲମାନ କଥା ଛାଡ଼, ଅଯୋଧ୍ୟାକୁ ଦେଖ। ଅଯୋଧ୍ୟାରେ ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ମୁସଲମାନ ମାନେ ନାଚୁଛନ୍ତି, ଗାଉଛନ୍ତି, ଖୁସି ହେଉଛନ୍ତି, ସମର୍ଥନ କରୁଛନ୍ତି, ଦାନ କରୁଛନ୍ତି। ସେ ମୁସଲମାନ ମଧ୍ୟ ମୁସଲମାନ। ତାର କଥା ହେଉଛି, ଆମ ହିନ୍ଦୁମାନଙ୍କ ଭିତରେ ମଧ୍ୟ ରାବଣର ବଂଶଧର ନାହାନ୍ତି କି? ଅଛନ୍ତି ନା। ଆଉ ଯେଉଁମାନେ ସବୁବେଳେ କହୁଛନ୍ତି ମନ୍ଦିର ଇଏ କରିଦେଲା, ମନ୍ଦିର କାହିଁ କରିଦେଲା, ସିଏ କରିଦେଲା, କାହିଁ ରାମ ମନ୍ଦିର ହେଲା, କାହିଁ ଜଗନ୍ନାଥ ମନ୍ଦିର ହେଲା, କାହିଁ ସେଠି ପ୍ରକଳ୍ପ ହେବ, ସେଠି କାହିଁକି ମନ୍ଦିର ଉଦ୍ଘାଟନ ହେବ, ଅଛନ୍ତି ରାକ୍ଷସ ସବୁ ଜାଗାରେ। କଥା ହେଉଛି, ଯେଉଁମାନେ କହୁଛନ୍ତି ସେଇମାନେ ବାବର କିଏ? ବାବର ଘର ଭାରତବର୍ଷରେ? ବାବର ଘର ଭାରତବର୍ଷରେ ଏଠି ବାବରି ମସଜିଦ୍ ହେଇଥିଲା। ବାବର ଆସି ଜବରଦସ୍ତ ହିନ୍ଦୁ ମନ୍ଦିର ରାମ ମନ୍ଦିର ଭାଙ୍ଗି ତାରି ମନ୍ଦିର ବାବର ମସଜିଦ୍ କରିଥିଲା। ଯେଉଁ ଜାଗା ନିରୂପଣ ହେଲା, ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନିଷ୍ପତ୍ତି ଦେଲେ ଯେ ହଁ, ସେଇଠି ପ୍ରମାଣିତ ହେଲା ରାମ ମନ୍ଦିର ସେଇଠି ଥିଲା ବୋଲି, ତେଣୁ ରାମ ମନ୍ଦିର ହେଲା। ଇଏ ଆଇନଗତ ଭାବେ ହେଉଛି, ଜୋର ଜବରଦସ୍ତ ତ ହେଉନି ନା। ମୁଁ ଭାଇ କେଉଁ ବିଜେପି, ବିଜେଡ଼ି, କଂଗ୍ରେସ ଲୋକ ନୁହଁ। ମାତ୍ର ଯେତେବେଳେ ଆମ ଦେବଦେବତାଙ୍କର କାମ ହେଉଛି, ଆମମାନଙ୍କ ହିନ୍ଦୁମାନଙ୍କ ପାଇଁ କାମ ହେଉଛି, ଆମେ ମୁସଲମାନଙ୍କୁ ବିରୋଧ କରୁନୁ, ଆମେ ଖୁସି ହେବୁ ତାଙ୍କ ପ୍ରତି। ତାଙ୍କର ଯେତେବେଳେ କୌଣସି ଫତୁଆ ଇଏ ତାଙ୍କର ପୀରଙ୍କର କାମ ହେଉଛି, କାର୍ଯ୍ୟ ହେଉଛି ବା ବକରିଦ ହେଉଛି, ମହରମ ହେଉଛି, ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କ ମନ୍ଦିର ମସଜିଦ ଗଲେ ମଧ୍ୟ ଆମେ ମୁଣ୍ଡିଆଟେ ମାରୁଛୁ। ଈଶ୍ୱର, ଗଡ୍ is one. ଆମେ ଈଶ୍ୱର ସମସ୍ତଙ୍କୁ ସମାନ ଭାବୁ। ଈଶ୍ୱର କ'ଣ ଆମେ ଦେଖିଛନ୍ତି ନା କାହାକୁ ନା ସିଏ ଦେଖିଛନ୍ତି ନା ଆମେ ଦେଖିଛୁ? ମାତ୍ର ଯେଉଁମାନେ ଦୁଃଖୀ ହେଉଛନ୍ତି, ଦୁଃଖୀ ହେବାର ଆବଶ୍ୟକତା ନାହିଁ ଭାଇମାନେ। ତାର କାରଣ ହେଲା, ଇଏ ଭାରତବର୍ଷ, ଏଠି ରାମଙ୍କର ରାଜ୍ୟ, ଏଠି ରାମଙ୍କର ମନ୍ଦିର ହେବ, ଆକୁ କେହି ବନ୍ଦ କରିପାରିବେନି। କେଉଁ ମାଇକେଲାଲ ଜନ୍ମ ହେଇନି ରାମ ମନ୍ଦିରକୁ ବନ୍ଦ କରିଦେଇ ପାରିବ।
ଠିକ୍ ଅଛି, ରାମ ମନ୍ଦିର ପ୍ରତିଷ୍ଠା ହେବ, କିନ୍ତୁ ରାମ ରାଜ୍ୟ ପ୍ରତିଷ୍ଠା ହେବ ତ?
ରାମ ରାଜ୍ୟ କେମିତି କଳି ଯୁଗରେ ପ୍ରତିଷ୍ଠା ହେବ? କଳି ଯୁଗରେ ରାମ କଳି ଯୁଗରେ ତ ସବୁ ରାକ୍ଷସ ଜୁଟିଛନ୍ତି, ସବୁ ତ ବର୍ତ୍ତମାନ ମଦ ମାଂସ ନାରୀରେ ଭାସିଲେ। ମିଛ କିଏ କହୁନାହିଁ? କିଏ ପାପ ମାନେ କ'ଣ? ପାପ ଯେଉଁ ଛୋଟିଆ ଶବ୍ଦଟା, ଆମେ ବର୍ତ୍ତମାନ ପାପ ବୋଲି କ'ଣ? ମିଛ ତ ବର୍ତ୍ତମାନ ଗୋଟେ ଲୋକ ସାରା ଜୀବ ମାନେ ଗୋଟେ ମିନିଟ୍ରେ ଗୋଟେ ମିଛ କହୁଛି। ମିଛ କହିବା ମହାପାପ ବୋଲି ଆମକୁ ସ୍କୁଲରେ ପାଠ ପଢ଼ାଉଥିଲା, ମା ଶିଖାଉଥିଲେ, ବାପ ଶିଖାଉଥିଲେ, ଗୁରୁ ଶିଖାଉଥିଲେ। ବର୍ତ୍ତମାନ ମିଛ କିଏ କହୁଛି? ଯେଉଁ ପାପ ଗୁଡ଼ାକ ଆମେ ଅଜାଣତରେ ହେଉଛି, ପାଦ ତଳେ ଜୀବଜନ୍ତୁ ଚାଲି ମରିଯିବା, ମାନେ ପୋକ, କ୍ଷୁଦ୍ର ଛୋଟ ଛୋଟ ପୋକ ମରିଯିବା, ନିଆଁଟେ ଜାଳିଲେ କ୍ଷୁଦ୍ର ପୋକ, ଇଏ ଅଜାଣତ ପାପ। ତେଣୁ ଈଶ୍ୱର ଆମକୁ ସେଥିପାଇଁ କ୍ଷମା କରିଦେବେ। ଜାଣିକି ପାପ କରିବା, କଳିଯୁଗ ତ ବର୍ତ୍ତମାନ ରାକ୍ଷସଙ୍କର ମାନେ ସବୁ ଈର୍ଷାବାଦ ହିଂସାର ବର୍ତ୍ତମାନ ତାଣ୍ଡବ। ତେଣୁ ପାଇଁ
ରାମ ମନ୍ଦିର ପ୍ରତିଷ୍ଠା ହେବ, ଝିଅମାନେ ଯିବେ, ଟୋକା ସବୁ ଯିବେ, ତାଙ୍କ ସହିତ ଅସଦାଚରଣ କରିବେ, ତାହେଲେ ଏଠି ରାମ ମନ୍ଦିର ପ୍ରତିଷ୍ଠା ହେଇକି ଲାଭ?
ନା, ସେଇଟା କ'ଣ? ଆମର ଏଇ ରାଜଧାନୀରେ ଯେଉଁଠି ଗଲାବେଳକୁ ଝିଅଟିକୁ କମେଣ୍ଟ ମାରୁନାହାନ୍ତି ଟୋକା, ସବୁ ଜାଗାରେ ରହିବେ। ତାଙ୍କ ପାଇଁ ପୋଲିସର ପାହାର ବି ତ ଆବଶ୍ୟକ ପଡ଼ିବ ନା, ଦରକାର। ତେଣୁ ପୋଲିସ ଯେତେବେଳେ ହେବ ସେତେବେଳେ ପୋଲିସ ପାହାର ଦେବ ପିଛା ଆଡ଼ୁ, ଆଉ କ'ଣ?
ତାମାନେ ୟୁପିର ପୁଣି ଥରେ ଲାଠି ଚାଳନା ହେବ?
ନାଇଁ ନା, ସେ ୟୁପି ଆଡ଼କୁ ଆମେ ଯିବାନି। ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ, ଆନନ୍ଦ ବୋଲିବା, ସମସ୍ତେ କହିବା ଜୟ ଶ୍ରୀରାମ, ଜୟ ଜଗନ୍ନାଥ।